ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମଣ୍ଡେ। ତ ସକାଳୁ ସକାଳୁ ରୋଷେଇବାସ ଏମିତି ଆମର ଷ୍ଟାର୍ଟ ହେଇଯାଇଛି। ତ କ'ଣ କ'ଣ ଆଜି ରୋଷେଇ କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଭେଜ୍, ସେମିତି କିଛି ବନୁନି, ବାସ୍ ଡାଲି ବନେଇ ଦେଇ ମାନେ ବନେଇବି, ସିଝେଇକି ରଖିଦେଇଛି। ଆଉ କୋବି ଆଳୁର ତରକାରୀ ବନେଇବି। ଆଉ ଗୋଟେ ମାନେ ଅଲଗା ଗୋଟେ ଜିନିଷ ଭାଜିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ, ଭାଜିଲା ବେଳେ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି କି ଆମ ଘର ସିଫ୍ଟ ପାଇଁ ମୁଁ ପ୍ଲାଷ୍ଟିକ୍ର କ'ଣ କ'ଣ ସବୁ କିଣିଛି, ସେଇଟା ଆପଣମାନଙ୍କ ପାଇଁ ସେୟାର କରିବି। କାରଣ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିଦେଇକି ତାକୁ ସବୁ ପ୍ୟାକ୍ କରିକି ମାନେ ସବୁ କାର୍ଟୁନରେ ଭରିକି ରଖିଦେବି, କାରଣ ଘର ଛାଡ଼ିବା ପାଖେ ପାଖେକି ଆସୁଛି। ତ ଆସ୍ତେ ଆସ୍ତେ ମୋତେ ଗୋଟେ ଗୋଟେ କାମ ଏମିତି ସବୁ ସାରିବା ପାଇଁ ପଡ଼ିବ। ବହୁତ ସାରା ଜିନିଷ, ମାନେ ଏ ଘରର ଜାଣିକି ଏଇଟା ଯେଉଁ ଏତେ ବଡ଼ ଘର ଆମେ ନେଇଥିଲୁ, ତା'ର ଅଧା ଜାଣିକି ସେ ଘର ତ ମାନେ ପୁରା ଘରର ଜିନିଷ ଅଧା ଘରରେ ଭରିବା କେତେ ଯେ କଷ୍ଟ, ସେଇଟା ମୁଁ ଖାଲି ଭାବୁଛି। କିଛି ଜିନିଷ ଭାବୁଛି ଗାଁକୁ ପଠେଇଦେବି, ଆଉ ବେଶୀ ମାନେ ଭରିକି ରଖିବିନି, ଭଲ ଲାଗିବନି। ତାପରେ ଝିଅର ପାଠପଢ଼ା ଷ୍ଟାର୍ଟ ହେଇଯିବ, ତାର ବି ଟିକେ ମାନେ ସ୍ପେସ୍ ଦରକାର, ସେ ଟିକେ ପାଠ ପଢ଼ିବ କି କ'ଣ। ତ ସେଥିପାଇଁ ମୁଁ ଭାବିଛି କିଛି ଜିନିଷ ଗାଁକୁ ପଠେଇଦେବି। ଦେଖାଯାଉ କ'ଣ ହେଉଛି, ଗାଁକୁ ପଠଉଛି କି କ'ଣ, ମାନେ କେମିତି କ'ଣ ନେଉଛି, କ'ଣ କ'ଣ ସବୁ ଗାଁକୁ ପଠଉଛି। ସବୁ ତ ଆପଣମାନେ ମୋ ସହିତ କନେକ୍ଟ ରହିଥିବେ, ସବୁ ତ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତ ମୁଁ ଭାବିଲି ଆପଣମାନଙ୍କୁ ସେ ପ୍ଲାଷ୍ଟିକ୍ ଗୁଡ଼ା ସବୁ ସେୟାର କରିଦେବି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟାକୁ ଦେଖୁଛନ୍ତି କିମ୍ବା ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। କାରଣ ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାରେ ସେଟେଲ୍ ହେବା, ସେଠିକାର ଲାଇଫଷ୍ଟାଇଲ୍ କେମିତି କ'ଣ। ତାପରେ କରୋନା ପାଇଁ 2 ବର୍ଷ 2.5 ବର୍ଷ ହେଲା ମୋ ଝିଅ ସ୍କୁଲ ଯାଇନଥିଲା, ଯାହା ପ୍ଲେ ସ୍କୁଲ ଯାଇଛି, ଆଉ ତାପରେ ଆଉ ସେ ଯାଇନଥିଲା, ଘରେ ହିଁ ଥିଲା। ତା'ର ନ୍ୟୁ ସ୍କୁଲରେ ଆଡ଼ମିସନ୍ ହେଲା, ସେଇଠିକାର ତା'ର ଡେଲି ରୁଟିନ୍ କେମିତି କ'ଣ, ଏମିତି ସବୁ ମ୍ୟାନେଜ୍ କରିବା, ତ କେମିତି କ'ଣ ସବୁ ଲାଇଫଷ୍ଟାଇଲ୍ ବଦଳୁଛି, ଆପଣମାନେ ଏମିତି କନେକ୍ଟ ଥାଆନ୍ତୁ ଆଉ ଦେଖନ୍ତୁ। ତ ଏବେ ଯାଉଛି ମୁଁ ରୋଷେଇବାସ ସବୁ କରିନିଏ, ପୁଣି ଆପଣମାନଙ୍କୁ ମାନେ ସବୁ ପ୍ଲାଷ୍ଟିକ୍ର କ'ଣ କ'ଣ କିଣିଛି, ଟାଇମ୍ ପୁରା ଫ୍ରି ହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦେଖନ୍ତୁ ମୁଁ ଗୋଟେ ନୂଆ ଜିନିଷ, କେତେ ବହୁତ ଦିନ ହେଲାଣି ଖାଇନଥିଲି ଭଜାଟା। ଆକ୍ଚୁଆଲି ଏଇଟା ହେଲା ଆଳୁ ଆଉ ପଣସର ମଞ୍ଜି, ତାରି ଭଜା। ମୋତେ ପଣସ ମଞ୍ଜିର ଏମିତି ଭଜା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଠି ଆଉ ପାଉନଥିଲି, ସେଥିପାଇଁ ମୁଁ ବୋଉକୁ କହିଥିଲି। ମୁଁ କହିଲି, ବୋଉ, ଆଉ ରଜରେ ପଣସ ଆଣିଥିବୁ, ତ ପଣସ ମଞ୍ଜି ଟିକେ ପଠେଇବୁ। ତ ବାପା ଆସିଛନ୍ତି ନା, ବାପାଙ୍କ ହାତରେ ପଣସ ମଞ୍ଜି ପଠେଇଥିଲେ, ସେଇଟାକୁ ମୁଁ ଆଜି ଭାଜୁଛି। ମୋତେ ବହୁତ ଭଲ ଲାଗେ, କହିଲି ତାକୁ ଟିକେ ଭାଜିଦିଏ। ତ ଏଇଠି ମୁଁ ତାକୁ ତେଲରେ ଆଗେ ଜଷ୍ଟ ଫ୍ରାଏ କରିଦେଇଛି। ସେଥିରେ ଟିକେ ସୋରିଷ ବେସର ମାନେ ବାଟି ଦେଇଛି, ଜିରା ଟିକେ, ସୋରିଷ ଟିକେ, ରସୁଣ, ପିଆଜ ତ ଟିକେ ବାଟି ଦେଇଛି। ତାକୁ ଦେଇକି ମାନେ ମସଲା ଦେଇକି, ଏ ଯେଉଁ ମସଲାଟା ତାକୁ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ ମୋର ପଣସ ମଞ୍ଜି ଆଉ ଆଳୁର ଭଜା ହେଇଗଲା ମସଲା ଦେଇକି। ଏପଟେ କୋବି ଛଣା ହେଉଛି, ଡାଲି ସିଝା ହେଇଛି, ଛୁଙ୍କ ମରା ହେଇନି। ଡାଲି ଆଉ ଭଜା ସରିଲାଣି, ଏବେ ଖାଲି କୋବି ପାଇଁ ମସଲା କଷୁଛି। କୋବି ପାଇଁ ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଫ୍ରାଏ କରିଥିବା କୋବି, ଆଳୁ, ସାରୁ ସବୁ ମସଲାରେ ଭଲସେ କଷିବି। କୋବି ଗୋଟିଏ ଥିଲା, ମାନେ ବେଶୀ ନଥିଲା, ଆଉ ସେଥିପାଇଁ ମୁଁ ଟିକେ ଆଳୁ ସହିତ ଟିକେ ସାରୁ ବି ପକେଇଦେଲି। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଲି ଅଳ୍ପ କିଛି କ୍ଲିପ୍ସ ନେଇଥିଲି, ତାପରେ ଭାବିଥିଲି ଆପଣମାନଙ୍କୁ ପ୍ଲାଷ୍ଟିକ୍ ଜିନିଷ ସବୁ ଦେଖେଇବି, କିନ୍ତୁ ଦେଖେଇ ପାରିନଥିଲି, ବହୁତ ବିଜି ରହିଯାଇଥିଲି। ତ ଆଜି ହେଉଛି ତା'ର ନେକ୍ସଟ ଡେ ମର୍ଣ୍ଣିଂ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ କ'ଣ ଚାଲିଛି। ଆମେ ବୈଷ୍ଣବୀକୁ ସ୍କୁଲ ନେଇକି ଯିବୁ, ସେଥିପାଇଁ ପୁରା ରେଡ଼ି ହେଇଗଲୁଣି। କୁଆଡ଼େ ଗଲୁ?
ଏଇଠି ଝିଅ ବି ରେଡ଼ି ହେଇଗଲାଣି ସ୍କୁଲ ଯିବ ବୋଲି। ଏଠି ଏମିତି କ'ଣ ହେଉଛି? ସେଦିନ ତ ଏତେ ଦେଖା ହେଉନଥିଲା, ଆଜି କାହିଁ ଏତେ ଦେଖା ହେଉଛି? ପ୍ୟାଣ୍ଟଟା ଟିକେ ଉପରକୁ ଟେକୁନ। ନେଲୁ। ସ୍କୁଲ କ୍ୟାମ୍ପସକୁ ଯିବା ପାଇଁ ମେନ୍ ଗେଟ୍ରୁ ଆସିଲୁ। ତ ଏଇଟା ଟିକେ ସ୍କୁଲରେ ପ୍ରୋବ୍ଲେମ୍, ମେନ୍ ଗେଟ୍ରୁ ପୁଣି ହାଫ୍ କିଲୋମିଟର ନୁହଁ, 300-400 ମିଟର ଚାଲି ଚାଲିକି ଯିବାକୁ ପଡ଼ିବ। ତାପରେ ଯାଇକି main school gate, double gate, ଗୋଟେ ମେନ୍ ଗେଟ୍ ରହୁଛି, ତାପରେ ଗୋଟେ ସ୍କୁଲ ଗେଟ୍। ତ ଏଠି ଦେଖନ୍ତୁ, ଆମେ ଆସିକି ସ୍କୁଲ ଗେଟ୍ରେ ଭିତରେ ବସିଗଲୁ। ଫାଷ୍ଟରେ ମୁଁ ଭାବିଲି ସେ ଟିକେ ନର୍ଭସ୍ ହେବ, କିନ୍ତୁ ତାର କିଛି ନର୍ଭସ୍ର କିଛି ବି ସିମ୍ପଟମ୍ ନାହିଁ। ଚାଲିଛି ପୁରା କ୍ଲାସ୍କୁ। ଚାଲନ୍ତୁ ଦେଖିବା କ୍ଲାସ୍ରେ କ'ଣ ହେଉଛି। ତ ଆମେ ଟିକେ ଲେଟ୍ରେ ଗଲୁ, ସେଥିପାଇଁ ସବୁ ପିଲା ବସିଗଲେଣି ଆଗେ, ତ ପଛରେ ସେଥିପାଇଁ ଯାଇକି ବସିଛି। ସେଥିପାଇଁ ମୋତେ କହିଲା, କାଲିଠୁ ଜଲ୍ଦି ଆସିବୁ, ମୁଁ ଆଗରେ ବସିବି, ମୋତେ କାହିଁ ପଛରେ ବସିଲୁ, ସମସ୍ତେ ବସିଯାଉଛନ୍ତି। ମୁଁ କହିଲି ହଉ, କାଲି ଜଲ୍ଦି ଆସିବୁ। ଆମେ ଟିକେ ଏଠୁ ଦୂରରୁ ଯାଉଛୁ ନା, ପ୍ରାୟ 10-11 କିଲୋମିଟର ହେଇଯାଉଛି, ସେଥିପାଇଁ ଲେଟ୍ ହେଇଯାଉଛି। ତ ଝିଅକୁ କ୍ଲାସ୍ରେ ଛାଡ଼ିକି ଆମେ ଏବେ ଯାଉଛୁ। 11:30କି ଆସିକି ତାକୁ ତାର କ୍ଲାସ୍ ରୁମ୍ରୁ ରିସିଭ୍ କରିବା ପାଇଁ ପଡ଼ିବ। ଭଲ ଲାଗୁଛି, ତାଙ୍କ ଟିଚର୍ସ ଭାରି କୋଅପରେଟିଭ୍ ଅଛନ୍ତି। ଦେଖାଯାଉ ଛୁଆଙ୍କୁ କେତେ ସମ୍ଭାଳୁଛନ୍ତି ଆଉ ମୋ ଝିଅ କେତେ ରହୁଛି। ସ୍କୁଲ କ୍ୟାମ୍ପସଟା ଏଇଠି ଖରା, ଏଇ ଯେଉଁ ଖରା ହେଲା ଚାଲିବାକୁ ଇଚ୍ଛା ହଉନି। ଦେଖିବାକୁ ଟେଷ୍ଟ କରିବା। ମାଛି ବସୁଛି।
ଜିନିଷ ତ ମିଠା ଜିନିଷ ତ ମା ମାଛି ବସିବ କହିଲେ କଣ ହବ? ଆମେ କଣ କେତେ ମାଛି ଅଟକେଇବୁ?
ଧୁଆ ହେଇଛି ନା?
ଏଇ ଗଛ ତୋଳା କଲି ତଥାପି ଦୋଇ।
ମିଠା ଲାଗୁଛି ପୁରା, ବେଶୀ ମିଠା। ଏଗୁଡ଼ା ଅଧ କିଲୋ। ତ ଏଠି ସକାଳୁ କିଛି ଟିଫିନ୍ ବନେଇ ନଥିଲି, ସେଥିପାଇଁ କିଣିକି ନେଇଯାଉଛୁ। ଘରକୁ ପଳେଇ ଆସିଥିଲୁ ରୋଷେଇବାସ କରିକି, ଏବେ ପୁଣି ଯିବୁ ଝିଅକୁ ଆଣିବାକୁ। ହାଏ, ଆପଣମାନେ କ'ଣ କରୁଛନ୍ତି? ଟାଇମ୍ ବର୍ତ୍ତମାନ 10ଟା ବାଜିଲାଣି। ତ ଦିନ ସାରା ଆଜି ପୁରା ଟାୟାର୍ଡ଼। ମୋର ଏତେ ଶୀଘ୍ର ଉଠିବାର ଅଭ୍ୟାସ ନାହିଁ। ତ ଯେହେତୁ ଝିଅ ମର୍ଣ୍ଣିଂରେ ସ୍କୁଲ ଯିବାର ଥିଲା, ତ ବହୁତ ଶୀଘ୍ର ଉଠିଯାଇଛି। ବିଚାରା ଶୋଇପଡ଼ିଛି, ଏତେ ଥକି ଯାଇଛି ଆଜି ସକାଳୁ ଉଠିକି ଯିବା ଆସିବା। ତାପରେ ଆମେ ଯେଉଁ ମାନେ ସ୍କୁଲରୁ ସେପଟେ ଯାଇକି ଝିଅର ଯେଉଁ ସେଦିନ ଯେଉଁ ସ୍ୟାଣ୍ଡେଲଟା ଆଣିଥିଲୁ, ସେଟା ସେ ଚେଞ୍ଜ କରିଦେଲା। ଚେଞ୍ଜ କରିକି କେଉଁଟା ଆଣିଲା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ଏବେ ସବୁ ଭାରି ଜୋର ହେଡ଼େକ୍ ବି ହେଉଛି ମୋର, ସେଇଥିପାଇଁ ମୁଁ ଜଲ୍ଦି ଉଠେ ନା, କାରଣ ଜଲ୍ଦି ଉଠିଲେ ମୋର ମାଇଗ୍ରେନ୍ ହେବ।
ସେଥିପାଇଁ ମୁଁ ଜଲ୍ଦି ଉଠେ ନା, କିନ୍ତୁ ଅଭ୍ୟାସ କରିବା ପାଇଁ ଗୋଟେ ହେବ। ଆଉ ଯାହା ହଉ, ସ୍କୁଲରେ ଯାଇକି ତାକୁ ମାନେ ଟ୍ୟୁସନ୍, ସ୍କୁଲ ଏଗୁଡ଼ା ସବୁ ସେ ଡରେ ନା। ପ୍ଲେ ସ୍କୁଲ ବି ଯେତେବେଳେ ଛୋଟ ଥିଲା ଯାଉଥିଲା, ସେତେବେଳେ ତ ମୁଁ ଭିଡ଼ିଓ ଫିଡ଼ିଓ ବନାଉନଥିଲି। ତ ସେତେବେଳେ ବି ସେ ଯେତେବେଳେ ଯାଉଥିଲା, ସେ ଖୁସିରେ ଯାଏ। ଆଉ ଏବେ ବି ସେ ଜଲ୍ଦି, ମାନେ ଆମେ ସେମିତି ନର୍ମାଲି ଶୀଘ୍ର ଉଠୁନା, କିନ୍ତୁ ଯେହେତୁ ତା'ର ସ୍କୁଲ ଯିବାର ଗୋଟେ ମାନେ ବହୁତ ମାନେ ଖୁସି, ସିଏ ଆଗେ ଉଠିକି କହୁଛି, "ମାମା ଉଠୁନୁ, ମୋତେ ରେଡ଼ି କରିବୁ।" ମୁଁ କହିଲି, "ରହ ଟିକେ, ଟାଇମ୍ ହଉ।" ଏଇନେ ମାନେ ତାଙ୍କର 2 ୱିକ୍ସ ଅଛି, ମାନେ ଟାଇମିଂ ଟିକେ ପରଫେକ୍ଟ ନାହିଁ, କାରଣ ଛୋଟ ପିଲା ନା, ଫାଷ୍ଟ ଫାଷ୍ଟ ଯାଉଛନ୍ତି, ସେଥିପାଇଁ ଟାଇମିଂଟା ଟିକେ ଲେଟ୍ରେ ରଖିଛନ୍ତି ଆଉ ଜଲ୍ଦି ଛାଡ଼ି ଦେଉଛନ୍ତି। କିନ୍ତୁ ରେଗୁଲାର କ୍ଲାସ୍ ହେଲେ ଟାଇମିଂ ବଦଳିଯିବ, ଜଲ୍ଦି ଯିବା ପାଇଁ ପଡ଼ିବ, ପୁଣି ତାଙ୍କ କ୍ଲାସ୍ ଓଭର୍ ହେଲେ ଯାଇକି ଆସିବା ପାଇଁ ପଡ଼ିବ। ଏତେ ସମୟ କେମିତି ରହିବ, ମୋର ସେଇ ଚିନ୍ତା ହେଲାଣି। ତାକୁ ଛାଡ଼ିକି ମୁଁ ବି ଏତେ ସମୟ କେମିତି ରହିବି, ଭଲ ଲାଗୁନି। ତାପରେ ଘର ସିଫ୍ଟ ଆମେ ସେପଟେ କରିଯିବୁ, ଏପଟେ ଅଛୁ ବୋଲି ଅସୁବିଧା ହେଉଛି। ସେପଟେ କରିଯିବୁ, ପ୍ରାୟ ଏଇ ମନ୍ଥ ଏଣ୍ଡିଙ୍ଗକୁ ପଳେଇବୁ, ଜୁଲାଇ ଫାଷ୍ଟରେ ପଳେଇବୁ। କିନ୍ତୁ ଆମେ ଯେଉଁ ଘର ପାଇଁ ଆଡ଼ଭାନ୍ସ ଦେଇଥିଲୁ, ସେ ଘରଟା କମ୍ପ୍ଲିଟ୍ ହେଇନି। ତା'ର ମାନେ ଆମେ ଥାର୍ଡ଼ ଫ୍ଲୋରରେ ରହିବା ପାଇଁ ଦେଇଥିଲୁ, ସେକେଣ୍ଡ ଫ୍ଲୋରରେ ମାନେ ଗୋଟେ ଘର ଫାଙ୍କା ହେବାର ଅଛି। ସେ ଓନର୍ ଯିଏ ଯେଉଁଠି ରହିବୁ, ସିଏ ଆମକୁ କଲ୍ କରି କହିଲେ କି ତୁମେ ସ୍କୁଲ ତ ଖୋଲିଗଲାଣି ଆଉ ଆପଣ ହଇରାଣ ହେଉଥିବେ, ଆପଣ ଗୋଟେ ମନ୍ଥ ପାଇଁ ଏଇଠି ଆଡ଼ଜଷ୍ଟ କରିଦିଅନ୍ତୁ, ଉପର ଘରଟା କମ୍ପ୍ଲିଟ୍ ହେଇଗଲେ ଆପଣମାନେ ଯିବେ। ତ ଆମେ ଭାବିଲୁ, ହଉ ଠିକ୍ ଅଛି, ଏଠି ଏତେ ଦୂର ଏପଟ ସେପଟ। ତାପରେ ଆମେ ଏଠି ମଉସାଙ୍କୁ କହିଦେଇଛୁ ବି ଆମେ ଛାଡ଼ିଦେବୁ ବୋଲି। ତ ସେଥିପାଇଁ ଭାବିଲୁ ସେଇ ଛୋଟ ଘରେ ଯାଇକି ଆଡ଼ଜଷ୍ଟ କରିଦେଇଥିବୁ ୱାନ୍ ମନ୍ଥ ୟା ୱାନ୍ ମନ୍ଥ ହାଫ୍ ଆଡ଼ଜଷ୍ଟ କରିଦେଇଥିବୁ, ତାପରେ ଉପର ଘର ବନା ହେଇଗଲେ ସେ ଘରକୁ ସିଫ୍ଟ କରିଯିବୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ବୈଷ୍ଣବୀର ଭ୍ଲଗ୍ଟା ଦେଖ, ଭ୍ଲଗ୍ କହୁଛି, ସ୍ୟାଣ୍ଡେଲଟା ଦେଖେଇ ଦେଉଛି। ସୁଜ୍ ଗୋଟେ ଆଣିଛି, ହାଫ୍ ସୁଜ୍ଟେ। ଆଉ ପୁଣି ଆଉ ଏତେ ସବୁ ବ୍ୟସ୍ତ ଭିତରେ ଆଉ ଭ୍ଲଗ୍ କ'ଣ ବନେଇବି? ଯାହା ଯେତିକି ସେ ସ୍କୁଲରେ ବନେଇଥିଲି, ଆଉ କିଛି ବନେଇନି। ତରବରରେ ଆସିକି ସ୍କୁଲରେ ତାକୁ ଛାଡ଼ିକି ଆସିକି ରୋଷେଇ କଲି। ତ ରୋଷେଇ କରିକି ପୁଣି ପୁଣି ସ୍କୁଲ ଗଲୁ। ତ ସ୍କୁଲରୁ ଆଣିଲୁ, ସେପଟେ ତା'ର ସ୍ୟାଣ୍ଡେଲଟା ଚେଞ୍ଜ କରିକି ଆଣିଲୁ। ତାପରେ ହଜବେଣ୍ଡ ଖାଇକି ଅଫିସ୍ ଗଲେ, ତ ସେ ସେଥିପାଇଁ ଲେଟ୍ରେ ଗଲେ, ତ ଆସିନାହାନ୍ତି, ଆସୁଥିବେ 12ଟାରେ, 10ଟା ବାଜିଲାଣି, ଆସୁଥିବେ। ତ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫାଷ୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏମିତି ମୋ ସହିତ କନେକ୍ଟ ହେଇକି ଥାନ୍ତୁ ଆହୁରି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ, ମୁଁ ବୈଷ୍ଣବୀର ଜୋତା ଦେଖିଦେଉଛି, ତାପରେ ପୁଣି ନେକ୍ସଟରେ ଆପଣମାନଙ୍କୁ ଅଲଗା ଗୋଟେ ଭ୍ଲଗ୍ରେ ଦେଖାହେଉଛି। ତ ଏଇ ସୁଜ୍ଟା ଝିଅ ତା'ର ନିଜ ପସନ୍ଦରେ ନେଇକି ଆସିଛି। ମୁଁ ତା'ର ଅଲଗା ଗୋଟେ ଦେଖୁଥିଲି ପିଙ୍କ କଲର୍ର, କିନ୍ତୁ ତା'ର ସାଇଜ୍ ମିଳିଲାନି। ତାକୁ ଏଇଟା ବହୁତ ଭଲ ଲାଗିଲା, ସେ କହିଲା, ମୋତେ ଏଇଟା ନେବି। ମୋତେ ଆକ୍ଚୁଆଲି ଝିଅର ଏଇଟା ପସନ୍ଦ ବୋଲି ମୁଁ ଜାଣିନଥିଲି। ମୋତେ ଏମିତି ଯେଉଁ ଲିଓପାର୍ଡ଼ ସ୍କିନ୍ ମୋତେ ଭଲ ଲାଗେନି ଏଇସବୁ। ତାକୁ କିନ୍ତୁ ଏଇ ଟାଇପ୍ର ପ୍ରିଣ୍ଟ ତାକୁ କାଳେ ଭଲ ଲାଗିଲା, ତ ସେଥିପାଇଁ ଆଣିଲା। କହିଲା, ମୁଁ କହିଲି ହଉ, ଅଧା ହ୍ୱାଇଟ୍ ଅଛି, ଅଧା ଏମିତି ଅଛି, ତ ସେଥିପାଇଁ ନେଇ ଆସିଲା। ତ ଝିଅର ଦେଖନ୍ତୁ ତାର, ତ ଏମିତି ବି ବହୁତ ପିନ୍ଧିବା ପାଇଁ ଭଲ ପାଆନ୍ତି। ମୋ ଝିଅକୁ ବି ଏଇଟା ପସନ୍ଦ, ତାର ନିଜ ପସନ୍ଦରେ ସେ ଆଣିଛି। ତ ଦେଖନ୍ତୁ ସୁଜ୍ଟା କେମିତି ହେଇଛି। ତାହେଲେ ଚାଲନ୍ତୁ, ଦେଖନ୍ତୁ, ସବୁ ପ୍ୟାକିଂ ପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି। ଘର ଛାଡ଼ିବାର ଅଛି, ଆଉ ସେଥିପାଇଁ ସଜଡ଼ା ମଜଡ଼ା କରୁନି, ସବୁ ଏକାଥରେ ପ୍ୟାକିଂ ହେବ, ଆଉ ଅଳ୍ପ ଦିନ ଅଛି। ତାହେଲେ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Tata, bye bye.